ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ଶାଖା ସଂଘ ସୁନ୍ଦରଗଡ଼ର ଶପଥ ଗ୍ରହଣ। ଆଜି ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ସୁନ୍ଦରଗଡ଼ ଶାଖା ସଂଘ ଶପଥ ଗ୍ରହଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରତ୍ୟୁଷ ଦିବାକର ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ଶାଖା ସଂଘ ସୁନ୍ଦରଗଡ଼ର ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି ନବନିର୍ବାଚିତ ସଦସ୍ୟମାନଙ୍କୁ ମହାସଂଘର ସଭାପତି ଉପସ୍ଥିତିରେ ଡିଏସ୍ପି ସୋମନାଥ ଜେନା ଏସ୍ପିଙ୍କ ନିର୍ଦ୍ଦେଶରେ ଶପଥ ପାଠ କରାଇଥିଲେ। ଆରକ୍ଷୀ ଅଧୀକ୍ଷକ ମହୋଦୟ ଏହି ସଂଘର ନୂତନ ନିର୍ବାଚିତ ସଦସ୍ୟ ଓ ପୁରାତନ ସଦସ୍ୟଙ୍କୁ ମିଶି କରି କାମ କରିବା ନେଇ କହିଥିଲେ। ତେବେ ସଂଘର କୌଣସି ଅସୁବିଧା ଥିଲେ ପ୍ରଥମେ ତାଙ୍କ ନଜରକୁ ଆଣିବାକୁ ମଧ୍ୟ ଖୋଲା ଆମନ୍ତ୍ରଣ କରିଥିଲେ। ଅପରପକ୍ଷେ ମହାସଂଘର ସଭାପତି ମହାସଂଘ ସବୁବେଳେ ଏହି ସଂଘର ଅସୁବିଧା ଓ ସମାଧାନ କରିବା ଦିଗରେ ସାହାଯ୍ୟ କରିବ, କିନ୍ତୁ ସମସ୍ତେ ଯେପରି ଶୃଙ୍ଖଳିତ ଆଚରଣରେ ରହି ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରନ୍ତି ସେ ନେଇ ଧ୍ୟାନ ଦେବାକୁ କହିଥିଲେ।
ନମସ୍କାର, ମୋ ନାଁ ହେଉଛି ଅନିଲ କୁମାର ଷଣ୍ଢ। ବର୍ତ୍ତମାନ ମୁଁ ନୂତନ ଭାବେ ମହାସଂଘର ସଭାପତି ରୂପେ ନିର୍ବାଚିତ ହେଇଛି। ସଦାବେଳେ ଯେମିତି ଗୋଟେ ପବ୍ଲିକକୁ ଠିକ୍ ଭାବରେ ଆମେ ସହଯୋଗ କରିବା, ଯେମିତି ଆମର ସେବା ଠିକ୍ ଭାବେ ଯୋଗାଇ ପାରିବା ସେଥିପ୍ରତି ଧ୍ୟାନ ଦେବା ଆଉ ସମସ୍ତଙ୍କୁ ବୁଝେଇବା ଯେମିତି କାହାରି ପ୍ରତି ଖରାପ ବ୍ୟବହାର ନ କରାଯାଉ ଏବଂ ତାଙ୍କର କାର୍ଯ୍ୟଟାକୁ, ଯେଉଁଟାକ ତାଙ୍କର କାର୍ଯ୍ୟ, ତାକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ସେ ପବ୍ଲିକଙ୍କୁ ଉଚିତ ଇଏ ସମ୍ମାନ ଦିଆଯାଇପାରିବ, ତାଙ୍କ ସେବା ଠିକ୍ ଦିଆଯାଇପାରିବ, ସେ ବିଷୟରେ ଆମେ ଗୁରୁତ୍ୱାରୋପ କରିବୁ।
ମୁଁ ପ୍ରଭାସ କୁମାର ତ୍ରିପାଠୀ, କନେଷ୍ଟବଳ ନମ୍ବର 354। ମୁଁ ସୁନ୍ଦରଗଡ଼ ଶାଖା ସଂଘର ସଭାପତି ଭାବରେ ନିର୍ବାଚିତ ହୋଇଛି। ଆଜି ଆମର ଶପଥ ଗ୍ରହଣ ଉତ୍ସବ ଥିଲା। ମହାସଂଘ ସଭାପତି ମଧ୍ୟ ଆମର ଶପଥ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆଉ ସେ ଯାହା କହିଲେ ଯେ ସର୍ବପ୍ରଥମେ ଆମେ ନିଜର ଡ୍ୟୁଟି ଠିକ୍ କରିବା, ତାରପରେ ମହାସଂଘ, ଶାଖା ସଂଘ ସବୁ ଫୋର୍ସ ଭାଇମାନଙ୍କର ସାଙ୍ଗରେ ଅଛନ୍ତି। ଯାହା କିଛି ସୁବିଧା ଅସୁବିଧା ହେବ, ମହାସଂଘ ଜରିଆରେ ଆମେ ଉପର ସିଏମ୍ ସାର୍ଙ୍କୁ ଆମେ ଦାବିପତ୍ର ଦେବୁ। ସେଥିରେ ଆମକୁ ମହାସଂଘ ସହଯୋଗ କରିବ ବୋଲି ସେ ପ୍ରତିଶ୍ରୁତି ଦେଲେ। ଆଉ ସମସ୍ୟା ତ ପୁଲିସ ବିଭାଗର ତ ସମସ୍ୟା କହିଲେ ନ ସରେ। ଯେତେ ସମସ୍ୟା କହୁଥିବା ସେତେ ସମସ୍ୟା ବାହାରୁଥାଏ। କିନ୍ତୁ ଆମେ ସର୍ବପ୍ରଥମେ ଡ୍ୟୁଟି ଠିକ୍ କରିବା, ତାପରେ ଯାହା ଅସୁବିଧା ହେବ ତା ପାଇଁ ଶାଖା ସଂଘ ଅଛି, ତା ପାଇଁ ମହାସଂଘ ଅଛି। ଆଉ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଯେକୌଣସି ସମୟରେ ଯେଉଁ ପୋଲିସ ଭାଇର ଅସୁବିଧା ହେବ, ତାର ପାଖରେ ଏଇ ସଂଘ ନିଶ୍ଚିତ ଭାବରେ ପହଞ୍ଚିବ ବୋଲିକିରି ଆମେ ମଧ୍ୟ ଦୃଢ଼ ପ୍ରତିଜ୍ଞା ନେଇଛୁ। ସେଥିପାଇଁ ଫୋର୍ସ ଭାଇମାନେ ଆମକୁ ବିଶ୍ୱାସ କରି ଆଜି ଏଇ ପଦପଦବୀରେ ଆମକୁ ନିର୍ବାଚିତ କରିଛନ୍ତି। ସଂଘ ଆମ ସାଙ୍ଗରେ ଅଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ୱେଲଫେୟାର କାମ ହେଉ କିମ୍ବା କୌଣସି ଫୋର୍ସ ଭାଇମାନଙ୍କର ସମସ୍ୟା ହେଉ, ଏସ୍ପି ସାହେବଙ୍କୁ ପ୍ରଥମେ ଆମେ ଯାଇକରି ଜଣେଇବୁ। ତାପରେ ସାହେବ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲିକିରି ଆମର ଆଶା ଓ ଦୃଢ଼ ବିଶ୍ୱାସ।
ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲଖବର।